ଦାବି ଆମର ଦାବି, ଆମର ଦାବି। ଆରେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆରେ ଆଇଆଇସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆଇଆଇସି ଦ୍ୱାରା ଦାଖଲ ହୋଇଥିବା ମିଥ୍ୟା ମୋକଦ୍ଦମାକୁ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ମିଥ୍ୟା ମୋକଦ୍ଦମାକୁ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆରେ ଆଇଆଇସି ଦ୍ୱାରା ଦାଖଲ ହୋଇଥିବା ମିଥ୍ୟା ମୋକଦ୍ଦମା ପ୍ରତ୍ୟାହାର କରିବା। ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଟାଉନ ଥାନା ଆଇଆଇସି କୁ ବଦଳି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଟାଉନ ଥାନା ଆଇଆଇସି, ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଟାଉନ ଥାନା ଆଇଆଇସି ଦ୍ୱାରା ଦାଖଲ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଟାଉନ ଥାନା ଆଇଆଇସି ଦ୍ୱାରା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଟାଉନ ଥାନା।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସମସ୍ତ ବରିଷ୍ଠ ଏବଂ ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଜାଣି ଆମର ଜବାହର ଚୌକ ଯାଇ ଯାଇଥିଲା ଏବଂ ଜବାହର ଚୌକ ଫେରିକି ଯେତେବେଳେ ଆମେ କଲେକ୍ଟରେଟ୍ ପାଖରେ ପହଞ୍ଚିଲୁ, ଆମେ ଯେତେବେଳେ କଲେକ୍ଟରେଟ୍ ଭିତରେ ପଶିବାକୁ ଚେଷ୍ଟା କଲୁ, ଆମର ଢେଙ୍କାନାଳ ଆଇଆଇସି ଯିଏ ଥିଲେ ଦଳବଳ ନେଇକି ଆମକୁ ଅଟକେଇଲେ। ଆମେ ତାକୁ ପଚାରିଲୁ, ଆପଣ କାହିଁକି ଏଠି ଆମକୁ ଅଟକେଇଛନ୍ତି? ନା, ଆପଣ ଭିତରକୁ ଯାଇପାରିବେ ନାହିଁ। ଆମେ କହିଲୁ, କ'ଣ ପାଇଁ ଯାଇପାରିବେ ନାହିଁ? କଲେକ୍ଟର ଇନଷ୍ଟ୍ରକ୍ସନ ଅଛି, କୋଭିଡ ଇନଷ୍ଟ୍ରକ୍ସନ ଅଛି। ଲେକିନ ଶୁଣିଲେ ନାହିଁ ଏବଂ ଯେତେବେଳେ ସେ ଆମକୁ ମନା କଲେ, ଆମେ ଜବରଦସ୍ତି ଗେଟ୍ ପେଲିକି ଭିତରକୁ ପଶିଲୁ ଏବଂ ମାନ୍ୟବର କଲେକ୍ଟର ଆମ ଢେଙ୍କାନାଳର ଯିଏ ଇତିମଧ୍ୟରେ ବଦଳି ହେଇଛନ୍ତି, ସେ ଆମଠାରୁ ଅତି ଶାନ୍ତିପୂର୍ଣ୍ଣ ଭାବରେ ଆମ ମେମୋରାଣ୍ଡମ୍ ନେଲେ। ଆମେ କେବଳ କିଛି ଡିସ୍କସନ୍ କଲା ପରେ ଆମେ ବାହାରିକି ଆସିଲୁ। କିନ୍ତୁ ଦୁର୍ଭାଗ୍ୟ ବଶତଃ ଆମେ ଗତ 8 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ ଯେ ଢେଙ୍କାନାଳ ଟାଉନ୍ ଆଇଆଇସି ଆମ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ନାଁରେ ଗୋଟେ ଏତଲା କରିଛନ୍ତି। ସେ ଏତଲା କ'ଣ ଯେ ଆମେ ସେଦିନ ସେ ଡ୍ୟୁଟିରେ ଥିଲାବେଳେ ଆମେ ତାଙ୍କ ଯେତେ ଅଛନ୍ତି ପୋଲିସ ଅଫିସର ତାଙ୍କୁ ଧକ୍କା ଫକ୍କା ମାରିଲୁ, ଅଭଦ୍ର ଭାଷାରେ ଗାଳି କଲୁ ଏବଂ ଆମର ସଂଘର ଜଣେ ସଦସ୍ୟ ତାଙ୍କ ସାଙ୍ଗରେ ତାଙ୍କର ଇଜ୍ଜତ ନେବା ପାଇଁ ଚେଷ୍ଟା କରିବା ପାଇଁ ଉଦ୍ୟତ କରୁଥିଲା। ଅତି ଦୁଃଖଦ ଆଲିଗେସନ କରିକି ଏଫଆଇଆର କରିଥିଲେ। ତେଣୁ ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ ଆମେ ତୁରନ୍ତ ଢେଙ୍କାନାଳର ଆମର ଜିଲ୍ଲା ମିଟିଂ କରିଥିଲୁ ଏବଂ ମିଟିଂରେ ଆମର ସବୁ ଡିସ୍କସନ୍ ହେଲା ପରେ ଆମର ନିଷ୍ପତ୍ତି ହେଲା ଯେ ଏହି ବିଷୟରେ ଆମେ ଆମର ଢେଙ୍କାନାଳ ଯିଏ ଏସ୍ପି ଅଛନ୍ତି, କାରଣ ଆମର ଏସ୍ପି ସାଙ୍ଗେ ଭଲ ସମ୍ପର୍କ, ଆଜି ଆମକୁ ଯେତେବେଳେ ଯାହା ଡିମାଣ୍ଡ ହୋଇଛି ସେ ଆମକୁ ଡିମାଣ୍ଡ ପୂରଣ କରିଛନ୍ତି। ତେଣୁ ଆମର ନିଷ୍ପତ୍ତି ହେଲା ଯେ ଆମର ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଗୋଟେ ମେମୋରାଣ୍ଡମ୍ ଆମ ମାନ୍ୟବର ଏସ୍ପି ଢେଙ୍କାନାଳକୁ ଦିଆଯିବ ଏବଂ ସେ ବିଷୟରେ ଯୋଉଟା ଡିସ୍କସନ୍ କରାଯିବ ଏବଂ ସେଇ ମେମୋରାଣ୍ଡମରେ ଆମର ଡିଟେଲ୍ସ କଥା ରହିବ, ଆମର କ'ଣ କ'ଣ ଡିମାଣ୍ଡ ଅଛି। ଏବଂ ଆମର ନିଷ୍ପତ୍ତି ହେଲା ଯେ ଆଜି ଆମେ ଆସିକି ଏସ୍ପିଙ୍କ ବିଷୟରେ ମେମୋରାଣ୍ଡମ୍ ଦେବା। ଆମର 10 ଜଣରୁ 12 ଜଣ ପ୍ରତିନିଧି ଯାଇ ଢେଙ୍କାନାଳ ଏସ୍ପିଙ୍କୁ ଦେଖା କରିବେ ଏବଂ ଏ ବିଷୟରେ ଅବଗତ କରାଇବେ। ତେଣୁ ଆମର ନିଷ୍ପତ୍ତି ଅନୁସାରେ ଆମେ ଆସି ଆଜି ଆସି ପହଞ୍ଚେ ଏବଂ ମୁଁ ଅନୁରୋଧ କରିବି, ଆମର ସବୁ ଓକିଲ ଭାଇମାନେ ଏଇଠି ରହିବେ। ଆମେ 10 ଜଣ 12 ଜଣ ଆମେ ଯାଇ ଏସ୍ପିଙ୍କୁ ଦେଖା କରିବୁ ଏବଂ ଏସ୍ପିଙ୍କ ବିଷୟରେ ମେମୋରାଣ୍ଡମ୍ ଦେବୁ ଏବଂ ଏ ବିଷୟରେ ଡିସ୍କସନ୍ କରିବୁ। ନାଇଁ, ଆପଣ ଯାଇକି ଏସ୍ପି କୁହନ୍ତୁ ଯେ ଆମେ ଆସିଛୁ, 10 ଜଣ ଦେଖା କରିବୁ ଏବଂ ମେମୋରାଣ୍ଡମ୍ ଦେବୁ, ଡିସ୍କସନ୍ କରିବୁ। ଆଉ ସବୁ ବାହାର। ଶାନ୍ତିପୂର୍ଣ୍ଣ ରାଲି, ଆମର କିଛି ଅସୁବିଧା ନାହିଁ। ଶୁଣନ୍ତୁ ବେଉରା, ଆମର କିଛି ହେବାର ନାହିଁ। ଶାନ୍ତିପୂର୍ଣ୍ଣ ହେଲେ ଆମେ ଏସ୍ପି କିଛି ଗ୍ରିଭାନ୍ସ ନାହିଁ। ଆମେ ମେମୋରାଣ୍ଡମ୍ ନେଇକି ଆସିଛୁ ଏବଂ ଏସ୍ପି ଚର୍ଚ୍ଚା କରିବୁ। ସେଦିନ ଭଳିଆ ଘଟଣା ଆଗ୍ରାଭେଟ୍ କରନ୍ତୁନି, ହେଲା? ଆମେ ଏତିକି ଅନୁରୋଧ।
କହୁଛନ୍ତି ତମେ ସିଏସ୍ଆଇ ଅଫିସ ଆଗ ଖୋଲ।
ନାଇଁ, we don't want any condition.
Dhenkanal SP ହାୟ ହାୟ, ଢେଙ୍କାନାଳ ଏସପି ହାୟ। ଆମେ ଡିସ୍କସନ କରିବୁ ୱିଦାଉଟ୍ କଣ୍ଡିସନ।
ଟିକେ ଟିକେ public to meet the SP.
ନାଇଁ, ଆପଣ ଇଲିଗାଲ କାମ କଲେ।
ଆମେ ଯିବା, ଆମେ ଯିବା, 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 ଯିବା।
ଆପଣ କହିବେ।
15ଟା 165 କରିଦେଲେ।
ଚାଲ ଚାଲ ଯିବା, ଆଉ ରହିକି ଲାଭ ନାହିଁ, ଚାଲ ଚାଲ ଯିବା।
ଢେଙ୍କାନାଳ ଷ୍ଟ୍ରାଇକ୍, ଢେଙ୍କାନାଳ ବନ୍ଦ ଖାଲି। ଆମେ ଇଲିଗାଲ କାମ କଲୁ।
ଆପଣ
ଏ ସାଇଲେଣ୍ଟ ରୁହ।
You are giving judgment here.
ଆପଣ କହିବେ ଆମେ ଇଲିଗାଲ କାମ କରୁଛୁ।
ରହିଥା, ରହିଥା ଟିକେ, ଟିକେ ରହିଥା।
ପ୍ରଧାନମନ୍ତ୍ରୀ କାମ କରୁଛୁ।
କଣ ଭାଇ, ତୁମେ କୌଣସି ଇଏ କର।
ସେ
ପ୍ରେସିଡେଣ୍ଟ କଥା ହଉଛି ମାନେ ଆଉ କେହି ଦୟାକରି
ସିଏ ତ କହୁଛି, ସିଏ ତାଙ୍କୁ କିଏ ପାୱାର କଲା କହିବା ପାଇଁ?
ଆଚ୍ଛା, ମୋର ଗୋଟେ କହିବା କଥା।
ନାଇଁ ରେ, ପ୍ରେସିଡେଣ୍ଟ ଯାହା କହିବ ପ୍ରେସିଡେଣ୍ଟ।
ବସିବା, ଆମେ ଏଠି ବସିବା, ଆମେ ତଳେ ସମସ୍ତେ ବସିଯିବା, ଏଇ ଗେଟ୍ ଆଗରେ ବସିବା ସମସ୍ତେ।
ଆଜି ଏକ୍ଜିକ୍ୟୁଟିଭ ଯିବେ ନା, ଏକ୍ଜିକ୍ୟୁଟିଭ ଯାଆନ୍ତୁ, ଯାଆନ୍ତୁ।
ନାଇଁ, କଣ କହୁଛୁ? କାହିଁକି ଦର୍ଶନ ନେଇଯିବେ?
ତମ କଥା ଏକ୍ଜିକ୍ୟୁଟିଭ ଯିବେ।
ଏକ୍ଜିକ୍ୟୁଟିଭ ଯିବେ।
ଏଠି ବସି ରହିବା, ଛାଡ଼ିବାନି।
ଜିନିଷଟା ଆମେ ପ୍ରେଜେଣ୍ଟ ନ କଲେ
ଇଏ ମନ ଜଜମେଣ୍ଟ ନେଇଯିବେ, ଇଏ ମନ ଜଜମେଣ୍ଟ ନେଇଯିବେ।
କିଛି ନାହିଁ ମା, ଏଟା କଣ ହବ? ଏଟା କିଛି ନାହିଁ।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରୁଛନ୍ତି, ଏସପି କରୁଛନ୍ତି।
ଏ ପେଲ ନାଇଁ।
ନା ନାଇଁ।
ପ୍ରେସିଡେଣ୍ଟ ଯାହା କହିବେ, ପ୍ରେସିଡେଣ୍ଟ କହିବେ, ଆଉ କିଏ କହିବେ?
ଆରାମ କଣ?
ଆମେ ୱାର୍କ କରୁଛୁ କିଛି।
ମୋ ଭାଇ, ଏସପି ପବ୍ଲିକ ଆମର ପବ୍ଲିକ ତାଙ୍କ ସାଙ୍ଗେ ଦେଖାଯାଉଛନ୍ତି। ମୁଖ୍ୟ ଦେଖାଯାଉଛନ୍ତି। ଇଏ କଣ ମଣିଷ ଓକିଲ?
ମୋ ଫୋର୍ସ ଡାଉନ ହେଲାଣି।
ଇଏ ମନ ନିଷ୍ପତ୍ତି କରିଦେବେ।
ଦେଖି ଦେଖି ମୋ ଫୋର୍ସ ଡାଉନ ହେଲାଣି।
ସେ କଣ ହେଇଛି କଣ ନାହିଁ, କହିଲା କୁଆଡୁ ଆସି କହିଲା ଇଲିଗାଲ। ପାଞ୍ଚଟା ୱାନ୍ ସିକ୍ସ ଧାଇଁ ମାରିଦେଲେ, ଧାଇଁ ତଳେ ମୁହଁରେ ଛାପ ପକେଇ ଦେଲେ, ଇଲିଗାଲ ଛାଡ଼ିଦେଲେ। ପାଞ୍ଚଟା ଡିଫାମେସନ ୟା ନାଁରେ ଏଇଠି କହିଛି ଆମେ ଇଲିଗାଲ କରୁଛେ ବୋଲି।
କରିଦେବେ।
ଏଟା ରେକର୍ଡିଂ ଅଛି କି ନାହିଁ ସେ କହିଲା କି?
ନାଇଁ, ସେ କଥା ନୁହଁ। ତମେ ଏମାନେ କହିବେ SP ଯେ public servant, he bound to meet the public. ତମେ କଣ ଟଙ୍କା ବି କେସ୍
ରେକର୍ଡିଂ ଅଛି ତ ସେ ଇଲିଗାଲ କହିଛି ବୋଲି? ପାଞ୍ଚଟା ପାଞ୍ଚଟା ଡିଫାମେସନ ସୁଟ୍ ଫାଇଲ ହବ।
ବାଳ ରେକର୍ଡିଂ କର, କଣ ରେକର୍ଡ କରୁନାହାନ୍ତି?
ସେ କହିଲା ଇଲିଗାଲ ଆମେ କରୁଛୁ, ଆମେ ଓକିଲ ଇଲିଗାଲ।
ଇଏ ଭର୍ଡିକ୍ଟ
କରିପାରିବ।
ବହୁତ କରୁଛ,
ଇଲିଗାଲ, ଇଲିଗାଲ, ଆମେ ହେଲୁ ଇଲିଗାଲ।
କାହିଁ କଥା
ପ୍ରକାଶ ଭାଇ, ସେ କୋର୍ଟକୁ ଧାଇଁବ ଡିଫାମେସନ ସୁଟ୍ ହେଲେ।
ପ୍ରେସିଡେଣ୍ଟ ଛଡା ଆଉ କେହି କଥାବାର୍ତ୍ତା କରନି।
Only president, only president.
Vigilance case ଚାଲିଛି, ମାନେ କଣ ଏରା ମୁଣ୍ଡ କୋର୍ଟରେ ତ କାମ ହବ।
ନା, ତମେ ଥାନାରେ ଆମେ ଇଲିଗାଲ। ତମେ କରିବ, ତମେ କରୁଛ, ଆମେ କରିବ। ତମେ କର, ତମେ କର, ତମେ କର। ତମ ପୁଅ, ଆମ ପୁଅ ଡ୍ୟାସ୍।
ରୁହ ରୁହ, ପ୍ରେସିଡେଣ୍ଟ ଛଡା ଆଉ କେହି କଥାବାର୍ତ୍ତା
ଠିଆ ହେଇଛୁ ଗଣ୍ଡଗୋଳ ଏଠି, ବହୁତ ଝାମେଲା ଦେଖିଛୁ, ବହୁତ ଲାଠି ଦେଖିଛୁ ପୋଲିସର ଏଠି।
କେହି କଥାବାର୍ତ୍ତା କରନି।
ଅନ୍ୟାୟ ପ୍ରତିବାଦ କରାହବ। ହଁ, କାହିଁ ମାରୁଛ? ଆମେ ଅନ୍ୟାୟ ପ୍ରତିବାଦ କରିବୁ। ଆପଣ ହଉଛନ୍ତି, ଆପଣ କେହି କରିବେନି, ସମସ୍ତେ କରିବେ।
ସଇଲାଣି ଚାକିରି।
ଅନ୍ୟାୟ କେହି ପ୍ରତିବାଦ କରିବେନି, ଆପଣ ଯାହା କରିଦେବେ। ବ୍ରିଟିଶ ରାଜ ଚାଲିଛି। କିଛି ଭାଷା ଖରାପ କରୁଛନ୍ତି ଆପଣ ନିଜେ କହନ୍ତୁ ସିବିଆଇ ଭାଷା।
ହଉ ଭାଇ, କାହିଁ ତା ସାଙ୍ଗରେ ସିଗାରେଟ ହଉଛନ୍ତି?
ଆମେ ସେ ଭାଇକୁ ଆପଣ ଦେଖୁଛନ୍ତି, ଟିଭିରେ କେମିତି ପୋଲିସ ମାଡ଼ ଖାଉଛନ୍ତି, ଦେଖୁଛନ୍ତି ଆପଣ? ଏଇଟା ହେଲା ଲୋକଙ୍କ ପୋଲିସ।
କୁକୁର ଭଳିଆ ମାଡ଼,
କୁକୁର ଭଳିଆ ମାଡ଼ କରୁଛନ୍ତି।
ଶୁଣନ୍ତୁ, ଏଇଠି ଆଜ୍ଞା ଆମର କିଛି ପୋଲିସ ଗଣ୍ଡଗୋଳ ନାହିଁ। 20 ବର୍ଷ ହେଇଗଲା ଏଇଭଳିଆ ବାଜେ ଆଇସି ଗଣ୍ଡଗୋଳ ହେଇଛି। ଆମେ 20ଟା 10ଟା ଆଇପିଏସ୍ ଦେଖିଛୁ।
କଣ କହିଲେ?
କିଏ କିଏ ଯିବ କହୁ? ଶୁଣନ୍ତୁ, ଆମେ କାଲିଠୁ ଆମେ ବିଭିନ୍ନ ମିଡ଼ିଆ କରୁଛୁ ଯେ ଏସ୍ପିଙ୍କ ପ୍ରତି ଆମର ଆସ୍ଥା ଅଛି, ଏସ୍ପି ଭରସା ଅଛି। ଆମେ ଏସ୍ପି ଖାଲି ମେମୋରାଣ୍ଡମ୍ ଦେବୁ। ଆପଣ କାହିଁକି ଏଇଠି ବସିକି ଡ୍ରାମା କରୁଛନ୍ତି? ବସିକି ଗେଟ୍ ବନ୍ଦ କରିକି ଖାଲି ଅଫିସ ବେରାର।
ହଁ, ଅଫିସ ବିୟରର ଓନ୍ଲି, ଆଉ କେହି ଯାଅନି, କେବଳ ଅଫିସ ବିୟରର 7 ଜଣ ଡିସିପ୍ଲିନ ମେଣ୍ଟେନ କର, 15 ଜଣ ଯାଅନି।
ଆମେ ସାମ୍ବାଦିକ ଯିବାନି କି?
She was standing there, along with all police officers and all other staff. Then we Whether there is any direction by the collector or the 144 is communicated or any restriction, and no, you are not allowed. Only you just can't give direct, you just can't direct us to go inside because it is a collector premises. Unless collector has given it outside and we at the outside, we made a push and pull, and finally we were succeeded to open the gate, and then we went inside and collector was waiting outside the entrance of the gate, and he took the memorandum. That is the incident of 4/8/2021. Surprisingly and astonishingly, on 8/8/2021, we, Naveen Dale and other members of the Bar Association, alleging that on that day, the advocate, those who had come with the mob, they used slang out as the modesty of the IIC and other officers of his act and disaster management act. And very